ଆମେ ପଢ଼ିବା ପୋଷଣ ବା ନ୍ୟୁଟ୍ରିସନ୍। ସବୁ ଜୀବଜନ୍ତୁଙ୍କ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁବେଳେ ଚାଲିଥାଏ। ସେମାନେ ମାନେ ଅସଂଖ୍ୟ କାର୍ଯ୍ୟ ସେମାନଙ୍କ ଶରୀରରେ ଚାଲିଥାଏ, ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲିଥାଏ। ତା ଛଡ଼ା ସେମାନଙ୍କ ଶରୀରରେ ବିଭିନ୍ନ କୋଷ ତଥା ଟିସ୍ୟୁ ତଥା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଗଠନ ହୁଏ, ମରାମତି ହୁଏ, ଶରୀର ବୃଦ୍ଧି ହୁଏ, କ୍ଷୟକ୍ଷତି ପୂରଣ ଆଦି ହୋଇଥାଏ। ତେଣୁ ଏହିସବୁ କାର୍ଯ୍ୟ ଗୁଡ଼ିକ ପାଇଁ ତା'ର ଚାହିଦା କାହା ଉପରେ ରହିଥାଏ? ଖାଦ୍ୟ ଉପରେ ରହିଥାଏ। ତେଣୁ ସେ ଖାଦ୍ୟ ସଂଗ୍ରହ କରିବା, ସେଥିରୁ ଶକ୍ତି ଆହରଣ କରିବା ଏ ପୋଷଣ ଜରିଆରେ ହୋଇଥାଏ। ଯେମିତିକି ଗୋଟେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ଅନ୍ୟ ଜୀବଜନ୍ତୁମାନେ ତା ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଯେଉଁ ଖାଦ୍ୟ ସବୁ ଥାଏ, ତାକୁ ସେମାନେ ଗ୍ରହଣ କରି, ବିଭିନ୍ନ ପ୍ରାଣୀମାନେ ଗ୍ରହଣ କରି ତାକୁ ସରଳ ଉପାଦାନରେ ପରିଣତ କରିଥାଏ। ଫଳରେ ତା'ର ଶରୀରରେ ଅବଶୋଷିତ ହୋଇକି ସେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଏହିପରି ବିଭିନ୍ନ ପ୍ରକାର ଜାରଣ ବା ବିଜାରଣ ପ୍ରକ୍ରିୟା ଦ୍ୱାରା, ଚୟାପଚୟ ପ୍ରକ୍ରିୟା ଦ୍ୱାରା ମଣିଷର ଶରୀର ସର୍ବଦା ଚଳପ୍ରଚଳ ବା ସକ୍ରିୟ ଜୀବନ୍ତ ରହିଥାଏ। ତେଣୁ ପୋଷଣ ବିଷୟରେ ଅଧିକା ଜାଣିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି, ବିଭିନ୍ନ ପ୍ରକାର ଖାଦ୍ୟ ସମ୍ବନ୍ଧରେ ଜାଣିବା। ସୋ ପ୍ରଥମେ ଆମେ ଖାଦ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ବା ଟାଇପ୍ସ ଅଫ୍ ଫୁଡ଼୍। ଆମ ଶରୀରରେ ଯେଉଁ ସବୁ କାର୍ଯ୍ୟ ହେଉଛି, ସେସବୁ କାର୍ଯ୍ୟର ଉପରେ ନିର୍ଭର କରିକି, ଯେମିତିକି ଆମ ଶରୀରର ଗଠନ ହେଲା ବା ଶକ୍ତି ପ୍ରଦାନ କରିବା ହେବା, ଚଳପ୍ରଚଳ କରିବା ଇତ୍ୟାଦି ସବୁ କାର୍ଯ୍ୟ ଉପରେ ନିର୍ଭର କରିକି ଆମ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ଦ୍ୱିତୀୟରେ ହେଉଛି ପୁଷ୍ଟିସାର ବା ପ୍ରୋଟିନ୍, ତୃତୀୟରେ ହେଉଛି ସ୍ନେହସାର ବା ଲିପିଡ଼, ଚତୁର୍ଥରେ ହେଉଛି ଧାତୁସାର ମିନେରାଲ୍ସ, ପଞ୍ଚମରେ ହେଉଛି ଜୀବସାର ବା ଭାଇଟାମିନ୍ସ, ଓ ଶେଷରେ ହେଉଛି ଜଳ। ତେଣୁ ମୁଖ୍ୟତଃ ଏଇ 6ଟି ଉପାଦାନ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ତା'ର କାର୍ଯ୍ୟକ୍ଷମତାକୁ, ତା'ର ଆବଶ୍ୟକତାକୁ ଆଧାର କରିକି ଆମ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରଥମେ ଆମେ ଶ୍ୱେତସାର ବିଷୟରେ ପଢ଼ିବା। ଶ୍ୱେତସାର, ଆମେ ଯେଉଁ ସବୁ ଖାଦ୍ୟ ଗ୍ରହଣ କରୁଛେ, ତା'ର ପ୍ରଧାନ ଭାଗ ଶ୍ୱେତସାରରୁ ହିଁ ମିଳିଥାଏ ବା ଆମ ଖାଦ୍ୟର ପ୍ରଧାନ ଅଂଶ ହେଉଛି ଶ୍ୱେତସାର। ଆମେ ଅଧିକ ପରିମାଣରେ ଶ୍ୱେତସାର ଖାଇଥାଉ। କ'ଣ ପାଇଁ ନା ଆମ ଶରୀରକୁ ଅଧିକା ଶକ୍ତି ଦରକାର ଆଉ ଶ୍ୱେତସାରରୁ ଶକ୍ତି ମିଳିଥାଏ। ଆମେ ଆଗରୁ ଶୁଣିଛେ ଯେ ଶ୍ୱେତସାର ଯେଉଁ ଖାଦ୍ୟ ଖାଇଲେ ଆମକୁ ମିଠା ଲାଗେ, ମୁଖ୍ୟତଃ ସେହିସବୁ ଖାଦ୍ୟରେ ଶ୍ୱେତସାର ଥାଏ। ତେଣୁ ଏହି ଶ୍ୱେତସାର ଜାତୀୟ ଖାଦ୍ୟର ଉତ୍ସ ସବୁ କ'ଣ? ଯେଉଁ ସବୁ ଖାଦ୍ୟ ଖାଇଲେ ମିଠା ଲାଗେ, ଅର୍ଥାତ୍ ମକା, ଗହମ, ଚୁଡ଼ା, ଚାଉଳ ବା ଭାତ ଇତ୍ୟାଦି ଖାଦ୍ୟ ଖାଇଲେ ଆମକୁ ମିଠା ଲାଗେ। ତେଣୁ ଏହିସବୁ ଖାଦ୍ୟ ହେଉଛି ଶ୍ୱେତସାରର ପ୍ରମୁଖ ଉତ୍ସ ସବୁ। ତେଣୁ ଏହି ଶ୍ୱେତସାରକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଉଛି ଶର୍କରା ବା ଯାହାକୁ ଆମେ ସୁଗାର କହିପାରିଥାଉ, ଏବଂ ଦ୍ୱିତୀୟରେ ହେଉଛି ମଣ୍ଡଦ ବା ଷ୍ଟାର୍ଚ। ଶର୍କରା ବା ସୁଗାର ହେଉଛି ସାଧାରଣ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରର ସାଧାରଣ ରୂପ, ମାନେ ଅତି ସାଧାରଣ ରୂପଟା ହେଉଛି ଶର୍କରା ବା ସୁଗାର।
ଏହାର କିଛିଟି ଉଦାହରଣ ହେଲା ଯେମିତି ଗ୍ଲୁକୋଜ୍, ସୁକ୍ରୋଜ୍। ଗ୍ଲୁକୋଜ୍ ଆମକୁ କେଉଁଠାରୁ ମିଳିଥାଏ ନା ଫଳରସ, ବିଭିନ୍ନ ପ୍ରକାର ମିଠା ପନିପରିବା ଏସବୁରୁ ଆମକୁ ଗ୍ଲୁକୋଜ୍ ମିଳିଥାଏ। କିନ୍ତୁ ସୁକ୍ରୋଜ୍ ଆମକୁ ମିଳିଥାଏ କେଉଁଠାରୁ? ଚିନି, ଗୁଡ଼ ଇତ୍ୟାଦିରୁ ମିଳିଥାଏ। ଏବେ ମଣ୍ଡଦ କ'ଣ? ମଣ୍ଡଦ ହେଉଛି ଯେତେବେଳେ ଗୋଟେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୁଏ, ଯେତେବେଳେ ଗ୍ଲୁକୋଜ୍ର ପରିମାଣ ଅଧିକା ହେଇଯାଏ, ସେତେବେଳେ ତା'ର ପାରେନକାଇମା ସେଲ୍ରେ ମଣ୍ଡଦ ବା ଷ୍ଟାର୍ଚ ଗଚ୍ଛିତ ହୋଇକି ରହିଥାଏ। ଗଚ୍ଛିତ ଅବସ୍ଥାରେ ମଣ୍ଡଦ ଥାଏ, ଯାହାକି ପରବର୍ତ୍ତୀ ସମୟରେ ଗ୍ଲୁକୋଜ୍ ଆକାରରେ ବା ଶ୍ୱେତସାର ଆକାରରେ ଆମେ ତାକୁ ବ୍ୟବହାର କରିପାରିବା। ଗଚ୍ଛିତ ଅବସ୍ଥାରେ ଏ ଉଦ୍ଭିଦରେ ଥାଏ। ଏବେ ଆମେ ଜାଣିବା ଯେ ଶ୍ୱେତସାରର ଉପାଦାନ ସବୁ କ'ଣ କ'ଣ, କେଉଁ କେଉଁ ଉପାଦାନକୁ ନେଇ ଗଠିତ। ଶ୍ୱେତସାରର ଉପାଦାନ ଗୁଡ଼ିକ ସବୁ ହେଉଛି କାର୍ବନ, ଅମ୍ଳଜାନ ବା ଅକ୍ସିଜେନ୍ ଏବଂ ଉଦ୍ଜାନ ବା ହାଇଡ୍ରୋଜେନ୍। ଏହିସବୁ ଉପାଦାନକୁ, ଏହି ତିନୋଟି ଉପାଦାନକୁ ନେଇ ଗଠିତ। ତେଣୁ ଆମେ ଯେତେ ସବୁ ଶ୍ୱେତସାର ଖାଉଛେ, ତାହା ସରଳୀକୃତ ହୋଇ ଗ୍ଲୁକୋଜରେ ପରିଣତ ହେବା ପରେ ଆମ ଶରୀରରେ ମିଶିଥାଏ। ତେଣୁ ଏହାର ସରଳୀକୃତ ରୂପ ହେଉଛି, ଶ୍ୱେତସାରର ସରଳୀକୃତ ରୂପ ହେଉଛି ଗ୍ଲୁକୋଜ, ଯାହାକୁ ଆମେ C6H12O6 ସଂକେତ ଜାଣିଥାଉ। ଏବେ ଗ୍ଲୁକୋଜର କାର୍ଯ୍ୟ କ'ଣ ବା ଶ୍ୱେତସାର ଆମେ କାହିଁକି ଖାଉ? ଶ୍ୱେତସାର ଆମ ଶରୀରରେ ଯିବା ପରେ ଯେତେବେଳେ ସେ ସରଳୀକୃତ ରୂପ ଗ୍ଲୁକୋଜରେ ପରିଣତ ହୋଇଯାଏ, ସେହି ଗ୍ଲୁକୋଜ ଆମର ଯେତେବେଳେ ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶ୍ୱସନ ହୁଏ, ମାନେ କୋଷରେ ଯେତେବେଳେ ଜାରଣ ବିଜାରଣ ପ୍ରକ୍ରିୟା ହୋଇକି ଶକ୍ତି ଉତ୍ପନ୍ନ ହୁଏ, ସେତେବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୋଇଥାଏ। ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୋଇଥାଏ, ତା ସହିତ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ 1 ଗ୍ରାମ ଶ୍ୱେତସାରରୁ ଆମେ ପ୍ରାୟ 16 କିଲୋଜୁଲ ଶକ୍ତି ପାଇଥାଉ। କିଲୋଜୁଲ ଶକ୍ତି ପାଇଥାଉ। ଏବେ ବୁଝିହେଲା ତ? ଶ୍ୱେତସାରର ସରଳୀକୃତ ରୂପ ହେଉଛି ଗ୍ଲୁକୋଜ ଏବଂ ଶ୍ୱେତସାର ଆମକୁ ମୁଖ୍ୟତଃ ଶକ୍ତି ଯୋଗାଇଥାଏ। ତେଣୁ ଏହାକୁ ମଧ୍ୟ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। ଏବେ ଆମେ ପୁଷ୍ଟିସାର ବିଷୟରେ ପଢ଼ିବା। ବା ପ୍ରୋଟିନ୍। ତେଣୁ ପୁଷ୍ଟିସାର ଆମ ଶରୀରର ଗଠନରେ ବିଭିନ୍ନ ରାସାୟନିକ ପଦାର୍ଥ, ଯେପରିକି ଆମର ଏନଜାଇମ୍ସ ବା ହରମୋନ୍ ପ୍ରସ୍ତୁତରେ ଆମକୁ ସହାୟତା କରିଥାଏ। ତେଣୁ ପ୍ରଥମେ ଆମେ ଜାଣିବା ଏହି ପୁଷ୍ଟିସାରର ଉତ୍ସ ସବୁ କ'ଣ ରହିଥାଏ। ପୁଷ୍ଟିସାରର ଉତ୍ସ ସବୁ ହେଉଛି ମୁଖ୍ୟତଃ ପ୍ରାଣୀଜ ଉତ୍ସ ଥାଏ ଏବଂ ଉଦ୍ଭିଦ ଉତ୍ସ ଥାଏ। ଦୁଇ ପ୍ରକାର ଉତ୍ସ ଥାଏ। ଉଦ୍ଭିଦରୁ ଯାହା ଆମେ ପାଉଛେ, ଯେଉଁ ସବୁ ପ୍ରୋଟିନ୍ ବା ପୁଷ୍ଟିସାର ପାଉଛେ, ତାକୁ ଉଦ୍ଭିଦ ଉତ୍ସ କୁହାଯାଏ। ପ୍ରାଣୀରୁ ଯେଉଁ ସବୁ ପ୍ରୋଟିନ୍ ଆମକୁ ମିଳିଥାଏ, ତାକୁ ଆମେ ପ୍ରାଣୀଜ ଉତ୍ସ କହୁଛେ। ତେଣୁ ଉଦ୍ଭିଦରୁ କ'ଣ ଆସୁଛି? ବିଭିନ୍ନ ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍, ଏବଂ ପ୍ରାଣୀଜାତ ଖାଦ୍ୟ କ'ଣ? ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ଆମକୁ, ଅଣ୍ଡାର ଯେଉଁ ଧଳା ଅଂଶଟି ଥାଏ, ମୁଖ୍ୟତଃ ସେଇଥିରୁ ଆମକୁ ପ୍ରୋଟିନ୍ ମିଳିଥାଏ। କ୍ଷୀର ଇତ୍ୟାଦିରୁ ଆମକୁ ପ୍ରୋଟିନ୍ ମିଳିଥାଏ। ଏହି ପ୍ରୋଟିନ୍ ଆମ ଶରୀରରେ ଯେତେବେଳେ ଆମେ ପ୍ରୋଟିନ୍ ଖାଇଥାଉ, ତାହା ସରଳୀକୃତ ରୂପରେ ପରିଣତ ହୋଇ ଆମିନୋ ଏସିଡ଼୍ ବା ଆମିନୋ ଅମ୍ଳରେ ପରିଣତ ହୁଏ। ତେଣୁ ପ୍ରୋଟିନ୍ର ସରଳୀକୃତ ରୂପ ହେଉଛି ଆମିନୋ ଏସିଡ଼୍। ଏହି ଆମିନୋ ଏସିଡ଼୍ରେ ପରିଣତ ହେବା ପରେ ଏହା ଆମ ରକ୍ତରେ ମିଶିଥାଏ ବା ଆମିନୋ ଅମ୍ଳ।
ଅମ୍ଳରେ ପରିଣତ ହୋଇଥାଏ। ଏହି ପୁଷ୍ଟିସାରରେ କେଉଁ କେଉଁ ଉପାଦାନ ଥାଏ? ଯେପରି ଆମର ଶ୍ୱେତସାରର ଉପାଦାନ ହେଉଛି କାର୍ବନ, ଅମ୍ଳଜାନ ଏବଂ ଉଦଜାନ, ସେହିପରି ପୁଷ୍ଟିସାରର ଉପାଦାନ ସବୁ ହେଉଛି କାର୍ବନ, ଉଦଜାନ, ଅମ୍ଳଜାନ ବା ଅକ୍ସିଜେନ୍ ଏବଂ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ଏହାର ସବୁ ଉପାଦାନ ହେଉଛି କାର୍ବନ, ଉଦଜାନ, ଅମ୍ଳଜାନ ଏବଂ ନାଇଟ୍ରୋଜେନ୍। ଯେହେତୁ ପୁଷ୍ଟିସାର ଖାଇବା ଦ୍ୱାରା ଆମ ଶରୀରର ଗଠନ ପ୍ରକ୍ରିୟାରେ ସହାୟତା ହୋଇଥାଏ, ବିଭିନ୍ନ ଟିସ୍ୟୁର ମରାମତି ହୋଇଥାଏ, ବିଭିନ୍ନ ଗଠନମୂଳକ କାର୍ଯ୍ୟ ସବୁ ହୋଇଥାଏ, ଏହାକୁ ଶରୀର ଗଠନକାରୀ ଖାଦ୍ୟ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ସ୍ନେହସାର ବା ଲିପିଡ଼ ବିଷୟରେ ପଢ଼ିବା। ସ୍ନେହସାର ମଧ୍ୟ ଆମ ଶରୀରକୁ ଶକ୍ତି ଯୋଗାଇବା ସହିତ ଚିକ୍କଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ସ୍ନେହସାରର ଉତ୍ସ ସବୁ କ'ଣ କ'ଣ ଆମର ରହୁଛି ନା, ମାଂସ, କ୍ଷୀର, ଛେନା, ଲହୁଣୀ ଇତ୍ୟାଦି ସ୍ନେହସାରର ମୁଖ୍ୟ ଉତ୍ସ ବା ସୋର୍ସ ଅଟେ। ଅଣ୍ଡାର ଧଳା ଅଂଶଟି ପ୍ରୋଟିନ୍ ଦେଇଥାଏ, କିନ୍ତୁ ଅଣ୍ଡାର କେଶର ବା ହଳଦିଆ ଅଂଶଟି ଆମକୁ ସ୍ନେହସାର ଦେଇଥାଏ। ଲିପିଡ଼ର ବା ସ୍ନେହସାରର ଉପାଦାନ ସବୁ ହେଉଛି କାର୍ବନ, ଉଦଜାନ, ଅମ୍ଳଜାନ ଏବଂ ଏଥିରେ କେବେ କେବେ ନାଇଟ୍ରୋଜେନ୍ ବା ଫସ୍ଫରସ୍ ଦେଖିବାକୁ ମିଳେ। ଫସ୍ଫରସ୍ କେବେ କେବେ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଯେ ଶରୀରରେ ସ୍ନେହସାରର କାର୍ଯ୍ୟ କ'ଣ। ଶରୀରରେ ଶ୍ୱେତସାର ମଧ୍ୟ ଆମକୁ ଶକ୍ତି ଯୋଗାଏ, ସ୍ନେହସାର ମଧ୍ୟ ଆମକୁ ଶକ୍ତି ଯୋଗାଏ, କିନ୍ତୁ ଆମେ ସ୍ନେହସାର ବହୁତ କମ୍ ପରିମାଣର ସ୍ନେହସାରରୁ ଅଧିକା ଶକ୍ତି ପାଇଥାଉ ଏବଂ ଏହା ଆମର କୋଷ ଝିଲ୍ଲି ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମର କୋଷ ଝିଲ୍ଲିରେ ଗୋଟିଏ ପ୍ରୋଟିନ୍ ଓ ଲିପିଡ଼ର ସ୍ତର ଥାଏ। ଦୁଇ ସ୍ତର ବିଶିଷ୍ଟ ଏକ ଆମ କୋଷ ଝିଲ୍ଲି ଅଛି, ଯେଉଁଥିରେ ପ୍ରୋଟିନ୍ ଏବଂ ଲିପିଡ଼ର ସ୍ତର ଥାଏ। ସେହି ଲିପିଡ଼ ପ୍ରସ୍ତୁତରେ, କୋଷ ଝିଲ୍ଲି ପ୍ରସ୍ତୁତ କରିବାରେ ଆମର ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଏତଦ୍ ବ୍ୟତୀତ ଯେତେବେଳେ ଶ୍ୱେତସାରର ଅଭାବ ଥାଏ, ଏହି ସ୍ନେହସାରର ଜାରଣ ଫଳରେ ଆମକୁ ଶକ୍ତି ମିଳିଥାଏ। ଅଧିକା ସ୍ନେହସାରର ଆହରଣ କରିବା ଦ୍ୱାରା ଆମର ଚର୍ମ ତଳେ ଚର୍ବିର ଏକ ସ୍ତର ହେଇକି ରହିଥାଏ। ଏହି ଚର୍ବି ଗୁଡ଼ିକ ମୁଖ୍ୟତଃ ତାପ ଅପରିବାହୀ ବା କୁପରିବାହୀ ହୋଇଥିବାରୁ ଆମ ଶରୀରକୁ ସେ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଧାତୁସାର ବିଷୟରେ ପଢ଼ିବା ବା ମିନେରାଲ୍ସ। ଧାତୁସାର ମୁଖ୍ୟତଃ ଅଜୈବ ଅଟେ। ଅଜୈବ ଅର୍ଥାତ୍ ଏହା ଆମକୁ ଧାତବ ଲବଣ ରୂପରେ ମିଳିଥାଏ ବା ଶରୀରର ଗଠନ ପାଇଁକା ଏହି ଧାତବ ଲବଣ ବା ଧାତୁସାରର ନିତ୍ୟାନ୍ତ ଆବଶ୍ୟକ ରହିଛି ଏବଂ ଧାତୁସାର ଅତ୍ୟନ୍ତ କମ୍ ପରିମାଣରେ ଆମ ଶରୀରକୁ ମିଳିଥାଏ। ଏହି ଧାତୁସାରକୁ ଆମେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିପାରିବା, ମାକ୍ରୋ ଏଲିମେଣ୍ଟସ୍ ଏବଂ ମାଇକ୍ରୋ ଏଲିମେଣ୍ଟସ୍ କିମ୍ବା ମାକ୍ରୋ ମିନେରାଲ୍ସ ବା ମାଇକ୍ରୋ ମିନେରାଲ୍ସ। ମାକ୍ରୋ ମିନେରାଲ୍ସ କାହାକୁ କୁହାଯାଏ? ଯେଉଁ ଧାତୁ ସାର ଆମ ଶରୀରରେ ଅଧିକ ପରିମାଣରେ ଦରକାର, ତାକୁ ଆମେ ମାକ୍ରୋ ଏଲିମେଣ୍ଟସ୍ ବା ମାକ୍ରୋ ମିନେରାଲ୍ସ କହିପାରିବା। ଏହାର ଉଦାହରଣ ସବୁ କିଏ? ଆମର କ୍ୟାଲସିୟମ, ସୋଡ଼ିୟମ ଇତ୍ୟାଦି ଆମର ଅଧିକ ପରିମାଣରେ ଦରକାର, ତେଣୁ ଏହାକୁ ମାକ୍ରୋ ଏଲିମେଣ୍ଟ କୁହାଯାଏ। ମାଇକ୍ରୋ ଏଲିମେଣ୍ଟ କାହାକୁ କୁହାଯାଏ? ଯେଉଁ ଧାତୁ ସାର ସବୁ ଆମର କମ୍ ପରିମାଣରେ ଦରକାର, ତାକୁ ମାଇକ୍ରୋ ଏଲିମେଣ୍ଟସ୍ କୁହାଯାଏ। ଯେପରି ଉଦାହରଣ ହେଉଛି ଜିଙ୍କ, ଆଇରନ୍ ବା ଲୌହ, ତମ୍ବା ବା କପର ଇତ୍ୟାଦି। ଆମକୁ ଏଭଳି ଆହୁରି ଅନେକ ମଧ୍ୟ ଅଛି, ଯାହା ଆମକୁ ଆମ ଶରୀରକୁ କମ୍ ପରିମାଣରେ ଦରକାର। ତେଣୁ ଏହାକୁ ମାଇକ୍ରୋ ଏଲିମେଣ୍ଟ ବା ମାଇକ୍ରୋ ମିନେରାଲ୍ସ କୁହାଯାଏ। ଏହା ଅତ୍ୟନ୍ତ କମ୍ ପରିମାଣରେ ଦରକାର ହେଉଥିବାରୁ ଏହାକୁ ମଧ୍ୟ ଟ୍ରେସ୍ ଏଲିମେଣ୍ଟ କୁହାଯାଏ। ତେଣୁ ମୁଖ୍ୟତଃ ଧାତୁ ସାରର କାର୍ଯ୍ୟ ସବୁ କ'ଣ କ'ଣ ରହିଛି ନା, ଆମ ଶରୀରରେ ଦାନ୍ତ ଓ ହାଡ଼ର ଗଠନରେ ସାହାଯ୍ୟ କରେ। ଆମ ଶରୀରରେ ଯେଉଁ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ସେ ହିମୋଗ୍ଲୋବିନ୍ର ଗଠନରେ ମଧ୍ୟ ସାହାଯ୍ୟ କରେ। ହିମୋଗ୍ଲୋବିନ୍ର ଗଠନ ପାଇଁ ମୁଖ୍ୟତଃ ଲୌହର ଆବଶ୍ୟକତା ହୋଇଥାଏ, ତେଣୁ ହିମୋଗ୍ଲୋବିନ୍ ଗଠନରେ ମଧ୍ୟ ସାହାଯ୍ୟ କରିବା ସହାୟକ ହୁଏ। ଏତଦ୍ ବ୍ୟତୀତ ଆମ ଶରୀରରେ ବିଭିନ୍ନ ପ୍ରକାର ଆୟନର ସନ୍ତୁଳନ ରଖିବାରେ ମଧ୍ୟ ସେ ସାହାଯ୍ୟ କରିଥାଏ। ଜୀବସାର ବା ଭାଇଟାମିନ୍ସ। ଯେପରି ଧାତୁସାର ଅତି କମ୍ ପରିମାଣରେ ଦରକାର ଏବଂ ଅଜୈବ, ସେହିପରି ଜୀବସାର ହେଉଛି ଏକ ଜୈବିକ ଉପାଦାନ। ଜୀବସାର ଏକ ଜୈବିକ ଉପାଦାନ ଅଟେ। ଆମେ ଜୀବସାର କେଉଁ କେଉଁ ଖାଦ୍ୟରୁ ସବୁ ପାଇଥାଉ? ଜୀବସାର ଆମେ ମୁଖ୍ୟତଃ ଶାଗ, ପନିପରିବା, ଫଳ, ଚର୍ବି, ତେଲ ଇତ୍ୟାଦି ଜିନିଷରୁ ପାଇଥାଉ। ତେଣୁ ଜୀବସାରର ଉତ୍ସକୁ ନେଇକି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା: ଜଳରେ ଦ୍ରବଣୀୟ ଜୀବସାର ବା ୱାଟର ସଲ୍ୟୁବୁଲ୍ ଏବଂ ଚର୍ବି ବା ତେଲରେ ଦ୍ରବଣୀୟ, ଯାହାକୁ ଆମେ କହିବା ଫ୍ୟାଟ୍ ସଲ୍ୟୁବୁଲ୍। ଭିଟାମିନ୍ ଆମର ମୁଖ୍ୟତଃ A, B, C, D, E, K, ଏସବୁ ଭିଟାମିନ୍ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଭିଟାମିନ୍ ବିକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛେ। ଭିଟାମିନ୍ B1 ବା ତାକୁ ଥାୟାମିନ୍ ମଧ୍ୟ କୁହାଯାଏ। ଭିଟାମିନ୍ B2, ଏହାକୁ ରାଇବୋଫ୍ଲାଭିନ୍ କୁହାଯାଏ, ରାଇବୋଫ୍ଲାଭିନ୍। ଭିଟାମିନ୍ B3 ବା ନିଆସିନ୍, ଭିଟାମିନ୍ B5 ବା ପାଣ୍ଟୋଥେନିକ୍ ଏସିଡ୍, B6 ବା ପାଇରିଡକ୍ସିନ୍, ଭିଟାମିନ୍ B7 ବା ବାୟୋଟିନ୍, ଭିଟାମିନ୍ B9 ବା ଫଲିକ୍ ଏସିଡ୍, ଭିଟାମିନ୍ B12 ବା ସିଆନୋକୋବାଲାମିନ୍। ଏହିସବୁ ଭିଟାମିନ୍କୁ ଏକାଠି କରିକି ଆମେ ଭିଟାମିନ୍ ବି କମ୍ପ୍ଲେକ୍ସ ବୋଲିକା କହିଥାଉ, ବି କମ୍ପ୍ଲେକ୍ସ ବୋଲି କହିଥାଉ। ତେଣୁ ଯେତେ ସାରା ଭିଟାମିନ୍ ରହିଲେ, ତା ମଧ୍ୟରୁ ଭିଟାମିନ୍ ବି ଓ ଭିଟାମିନ୍ ସି ଜଳରେ ଦ୍ରବଣୀୟ। ତେଣୁ ଭିଟାମିନ୍ ବି ଓ ସି ଯୁକ୍ତ ପନିପରିବା ଯେତେବେଳେ ଆମେ ଖାଉଛେ, ସେତେବେଳେ ସାଧାରଣତଃ ଭାବେ କୁହନ୍ତି ଏହାକୁ ପରିବା କାଟି ସାରିବା ପରେ ଏହାକୁ ଜଳରେ ବେଶୀ ସମୟ ଧୋଇକି ରଖିବା ଦ୍ୱାରା ଏଥିରେ ସବୁ ଭିଟାମିନ୍ ଗୁଡ଼ିକ ଜଳରେ ମିଶିଯିବ ଏବଂ ବାକି ଯାହା ରହିଲେ ଏ, ଡି, ଇ, କେ, ଏମାନେ ସବୁ ହେଉଛନ୍ତି ଫ୍ୟାଟ୍ ସଲ୍ୟୁବୁଲ୍ ବା ତେଲ ବା ଚର୍ବିରେ ଦ୍ରବଣୀୟ। ଇତ୍ୟାଦି। ସୋ ତେଲରେ ଦ୍ରବଣୀୟ ବା ଚର୍ବିରେ ଦ୍ରବଣୀୟ ଭିଟାମିନ୍ର ଉତ୍ସ ସବୁ କ'ଣ କ'ଣ ଥାଏ? ବିଭିନ୍ନ ପ୍ରାଣୀଜ ଖାଦ୍ୟ, ମାଛ, ମାଂସ, ଅଣ୍ଡାର ହଳଦିଆ ଅଂଶ, ପ୍ରାଣୀଜ ଖାଦ୍ୟ ଏବଂ ଉଦ୍ଭିଦ ଜାତୀୟ ତେଲ ବା ଯେପରି ଚିନାବାଦାମ ହେଲା, ବାଦାମ ହେଲା, ସୂର୍ଯ୍ୟମୁଖୀ ହେଲା, ଏସବୁ ତେଲରୁ ମୁଖ୍ୟତଃ ଆମର ଚର୍ବିରେ ଦ୍ରବଣୀୟ ଭିଟାମିନ୍ସ ମିଳିଥାଏ। ଏବଂ ଜଳରେ ଦ୍ରବଣୀୟ ଭିଟାମିନ୍ସ ଗୁଡ଼ିକର ଉତ୍ସ ଆମର କ'ଣ ଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ସ ଗୁଡ଼ିକର ଉତ୍ସ ଆମର ଥାଏ ଶାଗ, ବିଭିନ୍ନ ପନିପରିବା ଏବଂ ବିଭିନ୍ନ ପ୍ରକାରର ଫଳ। ଭିଟାମିନ୍ସ ବିଷୟରେ ଏହିସବୁ ଜିନିଷ ଆମର ନିହାତି ଭାବରେ ଜାଣିବା ଦରକାର। ବର୍ତ୍ତମାନ ଆମେ ଜଳ ବିଷୟରେ ପଢ଼ିବା। ଆମେ ସମସ୍ତେ ଜାଣିଛେ ଆମ ଶରୀରରେ ଜଳ ବା ୱାଟର କେତେ ଭାଗ ଥାଏ। ମୁଖ୍ୟତଃ ଆମର କୋଷରସରେ ଥିବା ବା ସାଇଟୋପ୍ଲାଜମ, କୋଷରେ ଥିବା କୋଷରସ ବା ସାଇଟୋପ୍ଲାଜମ କେତେ ଭାଗ ଜଳ ଧାରଣ କରିଛି ବା କୋଷରସ 70ରୁ 90 ଭାଗ ଜଳ ରଖିଥାଏ। ତେଣୁ ଆମ ଶରୀରରେ 70 ଭାଗ ଜଳ ଥାଏ। ତେଣୁ ଶରୀରରେ ଗୋଟେ ମଣିଷର ଜୀବନ୍ତ ସ୍ଥିତି ପାଇଁକା ବା କୋଷର ଜୀବନ୍ତ ରହିବା ପାଇଁକା ଜଳର ଆବଶ୍ୟକତା ନିହାତି ଅଛି। ଆମେ ଗୋଟେ ଦିନରେ 3ରୁ 4 ଲିଟର ଜଳ, 3ରୁ 4 ଲିଟର ଜଳ ଗ୍ରହଣ କରିବା ଆବଶ୍ୟକ। କାହିଁକି ନା ଏହି ଜଳ ଝାଳ, ପରିସ୍ରା ବା ନିଶ୍ୱାସରେ ଜଳ କ୍ଷୟ ହୋଇଥାଏ। ତେଣୁ ଶରୀରର ସୁସ୍ଥ ରହିବା ପାଇଁକା ଆମକୁ 3ରୁ 4 ଲିଟର ଦୈନିକ ଭାବରେ ପାଣି ପିଇବା ଦରକାର। ଯଦି ଜଳୀୟ ଅଂଶ କମିଯାଏ ଶରୀରରେ, ବିଭିନ୍ନ ପ୍ରକାର ରୋଗ ଦେଖାଯାଏ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟର ମୁଖ୍ୟତଃ ଏହି 6 ଭାଗ ରହିଛି: